Good morning to all. E studio ଓଡ଼ିଆରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ନଜର ପକାଇବା ଏକ ବଡ଼ ନିଯୁକ୍ତି ଉପରେ। ବର୍ତ୍ତମାନ ସେଇ ପୋଷ୍ଟାଲର, ଭାରତୀୟ ଡାକ ବିଭାଗର GDS post, ଯେଉଁଥିରେ ରହିଛି BPM, branch post master, assistant branch post master ଆଉ ଡାକ ସେବକ ପୋଷ୍ଟ, ଯେଉଁଟାକି କେବଳ ଓଡ଼ିଶା ପାଇଁ ରହିଛି 2060ଟି ପଦବୀ। ଆଜି ହିଁ ଆବେଦନ କରନ୍ତୁ। ଦେଖନ୍ତୁ କିଭଳି ରହିଛି ସିଲେକ୍ସନ୍ ପ୍ରୋସିଜିଅର। ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଆରାମସେ ଜାଣିପାରିବେ କିଭଳି ରହିଛି ଭିଡ଼ିଓ ସିଲେକ୍ସନ୍ ପ୍ରୋସିଜିଅର ଆଉ କେବେ ରହିଛି ଲାଷ୍ଟ ଡେଟ୍, କେବେଠୁ ଆବେଦନ, କିଭଳି ରହିଛି ଆବେଦନର ପ୍ରକ୍ରିୟା, ମାନେ କିଭଳି ଅନଲାଇନ୍ ନା ଅଫଲାଇନ୍ ଆବେଦନ ପ୍ରକ୍ରିୟା। ଭିଡ଼ିଓଟାକୁ କମ୍ପଲସରି ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଆଉ ପ୍ରଥମେ ପ୍ରସ୍ତୁତ ହୁଅନ୍ତୁ, ତାପରେ ଆବେଦନ କରନ୍ତୁ। ନିହାତି ପକ୍ଷେ ଆମ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼େଇ ରହିଥାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରୁଥାନ୍ତୁ। ବର୍ତ୍ତମାନ ନଜର ପକାଇବା ଆମେ ସେ GDS requirement ଉପରେ। ଦେଖନ୍ତୁ, କେବଳ ଓଡ଼ିଶା ପାଇଁ 2060ଟି ପଦବୀ ବାହାରିଛି, ଯିଏକି notification for the post of ଗ୍ରାମୀଣ ଡାକ ସେବକ, ଓଡ଼ିଶା ସର୍କଲ। କେବଳ ଓଡ଼ିଶା ସର୍କଲ ପାଇଁ 2060 ପଦବୀ ଅଛି। ବହୁତ ସାରା ପଦବୀ ଅଛି, ତ ଆପଣମାନେ ଏବେ ବି ଆବେଦନ କରିପାରିବେ। ଦେଖନ୍ତୁ କ'ଣ ଗାଇଡ଼ଲାଇନ୍ସ ରହିଛି, କ୍ରାଇଟେରିଆ ରହିଛି। ସ୍ପେସିଫିକ୍ ରଖିଛି ତିନିଟା post, BPM, branch post master, assistant branch post master ଆଉ ଗୋଟେ ଅଛି ଡାକ ସେବକ। ତ ଏଇଭଳି ଭାବରେ ତିନିଟା ପୋଷ୍ଟ ରଖିଛି। ଜେନେରାଲି ଦଶମ ପାସ୍ କରିଥିବା ପିଲାମାନେ ନିଶ୍ଚିନ୍ତ ଆବେଦନ କରିପାରିବେ। କ'ଣ ଦେଖିବା ବର୍ତ୍ତମାନ କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଅର, କେବେ ରହିଛି ଲାଷ୍ଟ ଡେଟ୍, ଦେଖି ନିଅନ୍ତୁ। ତ ସାଲାରୀ ଜେନେରାଲି କ'ଣ ରଖିଛି? 4 ଆୱାର୍ସ ପାଇଁ ଜେନେରାଲି ରଖିଛି BPMର 12,000, 5 ଆୱାର୍ସ ପାଇଁ 14,500, ABPM ଡାକ ସେବକର ରଖିଛି 10,000 ଆଉ 5 ଆୱାର୍ସ ପାଇଁ 12,000। ଏଲିଜିବିଲିଟି କ'ଣ ରଖିଛି? ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 18 to 40 years as on 1/9/2020। Relaxation ଅଛି SC, ST, OBCଙ୍କ ପାଇଁ। ଜେନେରାଲି EWS, economic weaker section ପାଇଁ ନୋ ରିଲାକ୍ସେସନ୍ ଆଉ ପର୍ସନାଲ୍ ଡିଜାବିଲିଟି ପାଇଁ 10 ଇୟର୍ସ। ସେଇଭଳି ଭାବରେ ଜେନେରାଲି ଆମର ଯେମିତି ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ସେଭଳି ରିଲାକ୍ସେସନ୍ ପାଇପାରିବେ। Educational qualification, secondary school examination pass certificate of 10th standard with passing mark in mathematics, local language and English. Generally matriculation ମାଗିଛି ଆଉ ପାସିଂ ମାର୍କ ଥିବା ଦରକାର ମ୍ୟାଥମେଟିକ୍ସ, ଲୋକାଲ୍ ଲାଙ୍ଗୁଏଜ୍ ଇଂଲିଶରେ। Then compulsory knowledge of local language, local ଲାଙ୍ଗୁଏଜ୍ରେ ମଧ୍ୟ ନଲେଜ୍ ଥିବା ଦରକାର, ଯେମିତି ଓଡ଼ିଶାର ଯିଏ ଓଡ଼ିଆ ଲାଙ୍ଗୁଏଜ୍ରେ ନଲେଜ୍ ଥିବା ଦରକାର। ଏଠି ମଧ୍ୟ ଡିଟେଲ୍ ଦେଇଛି, ଯେମିତି ଲୋକାଲ୍ ଲାଙ୍ଗୁଏଜ୍ ଦେଇଦେଇଛି, ଆନ୍ଧ୍ରପ୍ରଦେଶର ତେଲୁଗୁ, ଆସାମର ଆସାମିଜ୍, ବିହାରର ହିନ୍ଦୀ, ସେମିତି ଆପଣ ବି ଦେଖିପାରିବେ। ଓଡ଼ିଶାର ଦେଇଛି ଓଡ଼ିଆ। ଦେନ୍ ଆଉ କ'ଣ ରହିଛି? ସ୍ପେସିଫିକ୍ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ ଦିଆଯିବ, 60 ଡେ ଡ୍ୟୁରେସନ୍ ରହିବ। ରେସିଡେନ୍ସ, ଯେଉଁ ରେସିଡେନ୍ସର ହେଇଥିବ ସ୍ପେସିଫିକ୍ ଦେଖନ୍ତୁ, ରେସିଡେନ୍ସ ଉପରେ ଦେଇଛି, the condition of residence shall apply as stipulated rule 3 GDS Rules 2020. The candidate who is applying for the post of BPM must provide accommodation for branch post office after selection but before engagement. The accommodation should meet the following prescribed standard. ଦେଖନ୍ତୁ, ଏଥରକ ଗୋଟେ ସ୍ପେଶିଆଲ ରଖିଛି, ଯେଉଁମାନେ ଏନଗେଜ୍ ପାଇବେ କମ୍ପଲସରି ସେଇ ବ୍ରାଞ୍ଚ ପୋଷ୍ଟ ଅଣ୍ଡରରେ ଯାଉଥିବେ। ସ୍ପେସିଫିକ୍ କହିବାକୁ ଗଲେ ସେଇ ପୋଷ୍ଟ ଅଫିସ୍ ଅଣ୍ଡରରେ ତାଙ୍କର ଲୋକେସନଟା ଯାଉଥିବ। Generally branch post should be not under square foot, preferably 10 to 10 dimension or ground floor. ଆଉ କ'ଣ ଦେଇଛି ଜେନେରାଲି ଦେଖନ୍ତୁ ଆପଣ। ନଲେଜ ଅଫ୍ ସାଇକ୍ଲିଂ ଥିବା ଦରକାର। ବର୍ତ୍ତମାନ ଦେଖିବା ସିଲେକ୍ସନ୍ ପ୍ରୋସିଜିଅର କ'ଣ ରଖିଛି। ଆପ୍ଲାଇଂ ପାଇଁ, GDS ପାଇଁ ଆପ୍ଲାଇଂ ଫି ରଖିଛି ₹100। ଦେନ୍ ଆଉ କ'ଣ ରଖିଛି? ସିଲେକ୍ସନ୍ କ୍ରାଇଟେରିଆ ରଖିଛି, selection will be made as per the automatic generated merit list as per the rules based on the candidate online submitted application. Actually merit ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଆପଣ ଏଇଟା ଭଲ ଭାବରେ ନଜର ରଖିଥାନ୍ତୁ, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। No weightage will be given higher education qualification. ଯେ ବି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ ହେଉ କି ପୋଷ୍ଟ ଗ୍ରାଜୁଏଟ୍ ହେଉ, ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ କୌଣସି ବିଚାରକୁ ନିଆଯିବ ନାହିଁ। କେବଳ ମେଟ୍ରିକ୍ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ।
ତେଣୁ ବର୍ତ୍ତମାନ ଆଜ 1 ତାରିଖରୁ, କାଲିଠୁ ଷ୍ଟାର୍ଟ ହେଇଯାଇଛି, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍। ତେଣୁ ଆପଣ ଏବେଠୁ ହିଁ, ସ୍ପେସିଫିକ୍ ଏବେଠୁ ହିଁ ପ୍ରସ୍ତୁତ ହୁଅନ୍ତୁ। କ'ଣ ଦେଇଛି? Candidate must ensure to go through the notification instruction through the understood before registering himself, apply online. କେବଳ ଅନଲାଇନ୍ରେ ହିଁ ଆପ୍ଲାଏ କରିହେବ। ଆଉ ଆପ୍ଲାଇଂର ପ୍ରୋସିଜିଅର ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଡେଟ୍ ଦେଇଛି 1/9/2020ଠୁ 30/9/2020, ଲାଷ୍ଟ ଡେଟ୍ ଅଛି 30/9/2020। ସ୍ପେସିଫିକ୍ ସାଇଟ୍ ମଧ୍ୟ ଦେଇଛି, indiapost.gov.in or appost.in GDS online, ଯେଉଁଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ମାଗିଛି? Name, father's name, mobile number, date of birth, gender, community, ଏଗୁଡ଼ା ସବୁ ଜେନେରାଲି ମାଗିଛି। ଆଉ 10th standard certificate number, roll number, fee payment general ରଖିଛି ₹100। ଆଉ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ନିହାତି ପକ୍ଷେ ଏଇ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ ପାଇଁ ରଖିଥିବେ: 10th certificate, 10th marksheet, date of birth proof, ଯେମିତିକି ଆମେ 10th certificate ମଧ୍ୟ ଦେଇପାରିବା, date of birth proof, computer certificate, community certificate ଯଦି ଆପଣଙ୍କର ଥିବ, ଫଟୋ, ସିଗ୍ନେଚର୍, ଯେଉଁମାନେ ଡିଜାବିଲିଟି ସାର୍ଟିଫିକେଟ୍, ଡିଜାବିଲିଟି। ତ ଏଗୁଡ଼ାକ ନିହାତି ପକ୍ଷେ ଆପଣ ରଖିବେ। ଆଉ ଯେତିକି କେବିରେ ସ୍ପେସିଫିକ୍ ସ୍କାନ୍ କରିବା ପାଇଁ ଦେଇଛି ବା ପ୍ରପର୍ଟିଜ୍ ଦେଇଛି, ସେଇ ପ୍ରପର୍ଟିଜ୍ରେ ଆପଣ ଦେବେ। A4 size ପେପରରେ 200 କେବି ଭିତରେ ସବୁ ଯାକ ଡକୁମେଣ୍ଟ ମାଗିଛି। ତାଠୁ ଅଧିକ ହେଲେ ହିଁ ନେବନି, ଆଉ 200 କେବି ଭିତରେ ହିଁ ଆପଣଙ୍କୁ ଅପଲୋଡ଼ ଦେବାକୁ ହିଁ ପଡ଼ିବ। ପୁରା ଡିଟେଲ୍ସ ଡେଟ୍ ଦେଇଛି। Registration fee submission start date 1st September 2020, then last date 30 September 2020। ଆଉ ଟୋଟାଲ୍ ଡିଟେଲ୍ ମଧ୍ୟ ଦେଇଛି। ଆପଣ ଆରାମସେ, ମୁଁ ଆପଣଙ୍କୁ ଦେଇଦେଉଛି, ସ୍ପେସିଫିକ୍ ଡେସ୍କ୍ରିପସନ୍ ବକ୍ସରେ ତାର PDF ଦେଇଦେଉଛି। ଆପଣ ଆରାମସେ କେଉଁଠି କେଉଁଠି ପୋଷ୍ଟ ଅଛି ତାର ଡିଟେଲ୍ ଦେଖିନେବେ ଏବଂ ସେଇଠୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ହଁ, ଏଇଭଳି ଭାବରେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଏମିତି ଅପଡ଼େଟ୍ ନ୍ୟୁଜ୍ ସବୁବେଳେ, ଯେକୌଣସି ଜବ୍ ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚାଇବୁ। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବା ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching.